ମନ୍ଦିରରେ ଲକଡାଉନର ପ୍ରଭାବ। ଲକଡାଉନ ଯୋଗୁଁ ସୁନସାନ ହୋଇଛି ଭଦ୍ରକ ଜିଲ୍ଲା ଧାମରାର ମା ଧାମରାଇଙ୍କ ପୀଠ। ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଯୋଗୁଁ ଦୀର୍ଘ 18 ଦିନ ହେଲା ବିନା ଭକ୍ତରେ ପୂଜା ପାଉଛନ୍ତି ମା ଧାମରାଇ। କେବଳ ଜଣେ ସେବାୟତଙ୍କ ଦ୍ୱାରା ଚାଲିଛି ପୂଜାର୍ଚ୍ଚନା।
ଲକଡାଉନ ପାଇଁ ଦେବାଦେବୀ ମନ୍ଦିରରେ ତାଲା, ସବୁଠି ଲକଡାଉନର କଟକଣା। ଆମେ ଅଛୁ ବର୍ତ୍ତମାନ ଧାମରାରେ, ଯେ ଅଛୁ ଧାମରାର ମା ଧାମରାଇଙ୍କ ମନ୍ଦିରରେ। ଏଠି ମଧ୍ୟ ଲକଡାଉନ ପାଇଁ ମନ୍ଦିରରେ ତାଲା ପଡ଼ିଛି। କେବଳ ଯାହା ସେବାୟତମାନେ ଅଛନ୍ତି, ଯେଉଁ ନୀତି ପୂଜା କରୁଛନ୍ତି। ଆମ ସହିତ ଅଛନ୍ତି ସେବାୟତ, ତାକୁ କଥା ହେବା। ଏ ଯେଉଁ ବର୍ତ୍ତମାନ ଲକଡାଉନ ପାଇଁ ତାଲା ପଡ଼ିଛି, କେମିତି କ'ଣ?
ମାଆଙ୍କର ନୀତି ଭୋଗ ଦୈନନ୍ଦିନ ନୀତି ଚାଲି ରହୁଛି ଏବଂ ଭକ୍ତମାନେ କେହି ଆସିପାରୁନାହାନ୍ତି। ଏ ଲକଡାଉନ ଯୋଗୁରୁ ସବୁ ବନ୍ଦ ବାନ୍ଦ ଅଛି। ଲକଡାଉନ କଟକଣା କେବେ ଖୋଲିବ ସେଇଟା ଆମେ ଚାହିଁ ରହିଛୁ।
କ'ଣ କ'ଣ ସବୁ ପୂଜା ଚାଲୁଛି ଡେଲି? କେତେବେଳେ ପହଡ଼ ଖୋଲୁଛି କ'ଣ?
ଆପଣଙ୍କର 7ଟାରେ ପହଡ଼ ଖୋଲୁଛି, 7:30ରେ ପହଡ଼ ପଡ଼ୁଛି ଏବଂ ଗୋଟେ ବେଳେ ଖୋଲୁଛି, 1:15ରେ ବନ୍ଦ ହେଉଛି, 7ଟାରେ ଖୋଲୁଛି, 7:10ରେ ବନ୍ଦ ରହୁଛି। ଏଇଭଳି ନୀତି କାମ ଆମର ଚାଲିଛି ଏବଂ ପହଡ଼ ପଡ଼ି ରହିଛି, ତାଲା ଲକଡାଉନ ପାଇଁ ବନ୍ଦ ଅଛି। ସେଥିପାଇଁ ଭକ୍ତମାନଙ୍କର ବହୁତ ଭିଡ଼ ହେଇଥାନ୍ତା, କିନ୍ତୁ ଏ ଲକଡାଉନ ପାଇଁ ହେଇପାରୁନାହିଁ।
ଆମ ସହିତ ଜଣେ ଭକ୍ତ ଅଛନ୍ତି, କଥା ହେବା। ଯେଉଁ ମାଆଙ୍କର ବର୍ତ୍ତମାନ ଲକଡାଉନ, କେମିତି କ'ଣ ସ୍ଥିତି ଏଠି ଅଛି? ଆଗରୁ ତ ପ୍ରତ୍ୟେକ ଦିନ ଲୋକ ଏଠି ହଜାର ହଜାର ଆସନ୍ତି। ଏଠି ମାଆଙ୍କ ପ୍ରସିଦ୍ଧ ଧାମରାଇ ମନ୍ଦିର। ବର୍ତ୍ତମାନ ଭକ୍ତ ଆସୁଛନ୍ତି ନା ନାହିଁ?
ଭକ୍ତ ତ ଆସୁଛନ୍ତି, ଫେରିକି ଚାଲି ଯାଉଛନ୍ତି। କ'ଣ କରିବେ? ଦେଖୁଛନ୍ତି, 22 ତାରିଖ ପାଖରୁ ଲକଡାଉନ୍ ଅଛି। ଆମେମାନେ ବି ଆସିଥିନୁ, ମାଆଙ୍କୁ ତ ଆଉ ଦର୍ଶନ କରିପାରୁନୁ। ଯଦି ଟାଇମ୍ ଭିତରେ ଆସିମୁ ତାହେଲେ ଦର୍ଶନ କରିପାରିମୁ ବାହାରୁ ଥାଇକି। ଏବେ ଆମେ ଖାଲି ପ୍ରଣାମ କରିକି ମାଆଙ୍କୁ ଚାଲି ଯାଉଛୁ।
ଆଜିକି ମୁଁ ଜନ୍ମ ହେବା ପରଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଦେଖିନୁ ଯେ କି ମାଆଙ୍କ ମନ୍ଦିର ଏତେ ଖାଲି। କେବେ ଲୋକ ଏମିତି ଆଜି ପ୍ରଥମ ଥର ପାଇଁ ଦେଖାହେଉଛି ଯେ କି ଲୋକ କେହି ନାହାନ୍ତି ଆ ଭିତରେ। ମୋର ବି ଆଜି ଜନ୍ମଦିନ ଥିଲା, ଆଜି ମାଆଙ୍କୁ ମୁଁ ବାହାରୁ ହିଁ ଦର୍ଶନ କରିକି ଯାଉଛି, ମନ୍ଦିର ବାହାରୁ। ମାଆଙ୍କ ତ ଦର୍ଶନ ହେଇପାରୁନି, ଖାଲି ମନ୍ଦିରର ଦର୍ଶନ କରିକି ଯାଉଛି।